ନମସ୍କାର, ଜୁହାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଲେଟ୍ ହଉ ପଛେ, କିନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ତ ଆଜି ଆମେ ଯାଉଛେ ବୁଲାବୁଲି, ପ୍ଲାନିଂ ହେଇଛି ଦୀଘା ବୁଲାବୁଲି ଯିବା। ତ ମୁଁ ଆଉ କଲେଜ ସାଙ୍ଗମାନେ ଯେତିକି ସବୁ ଆସୁଛନ୍ତି। ମୁଁ ଗାଁରେ ଥିଲି, ସେମାନେ ବାଲେଶ୍ୱରରୁ ଆସୁଛନ୍ତି ଗାଡ଼ି ନେଇକି। ମୁଁ ଏଇଠୁ ଉଠିବି। ଏଇଟା ଇନ୍ଦିରା ଛକ, ଆମ NH ଉପରେ ମୁଁ ଠିଆ ହେଇଛି, ସେମାନେ ଆସୁଛନ୍ତି। ଏବେ ମର୍ଣ୍ଣିଂ ଟାଇମ୍, ଦେଖିପାରୁଥିବେ ଭ୍ୟୁ କେମିତିକା। ତ ଏବେ ଆମେ ଭୋଗରାଇ ଛକରେ ଠିଆ ହେଇଛେ। ଏଇଠୁ କେତେ ବାଟ? ୟାକୁ ବି ଜଣା ନାହିଁ, ଛାଡ଼। ତ ଏଇଠି ଏବେ ବାହାରିବା। ଟିକେ ଖିଆ ପିଆ କରୁଛନ୍ତି ଛୁଆମାନେ, ସେଇଥିପାଇଁ ଏଇଠି ଠିଆ ହେଲେ। ଚାଲ।
ଗୋଟେ ଏମିତି ଗୋଟେ ବୁଲିକି ଆସିବି ଦାଣ୍ଡରେ।
କହିଯାକ। ଆଚ୍ଛା।
ଏ ହେଇଛି ସେ ଗୁଲୁ ଗୁଲୁ ଝୁଲୁ ରେ ନିତାଇ ଝୁଲ।
ତ ଆମ ଅନୁଷ୍ଠାନ ତରଫରୁ ସମ୍ବିତ ଭାଇ ଆମ ଅନୁଷ୍ଠାନକୁ 101 ଟଙ୍କା ପୁରସ୍କାର କରିଛନ୍ତି।
ଗୋଠ ଭୋଗ ଖିଆ ମୋକଳା ଖିଆ ପ୍ରଭୁ ହେ ତୁମର
ଆଉ ମନେ ପଡୁନି।
ସାଥିଏ ପୌତି ନରମ ନିଆଳି ଛେନା ତାକୁ ଗରମ ଗରମ ଖାଇବା ମନା ନା ନା ନା
ଆରେ ନା ନା, ହାତ ଲଗାନା, ଆରେ ନବୁ ଯଦି ଦେ। ଆରେ ଗୋଟେ ଗୀତ ଅଛି, ସେ ଈଶ୍ୱର ବେହେରା ଝିଅ ଗୀତଟା ଶୁଣିବା ପାଇଁ ଟିକେ ଚାହୁଁଛନ୍ତି।
ଆମର ଟିକେ ଅନୁରୋଧ ରହୁଛି, ଆମେ ଅନିଲ ଭାଇକି ଅନୁରୋଧ କରିବୁ, ସେ ଏଇ ଗୀତଟି ପରିବେଷଣ କରିବେ, ପରିବେଷଣ କରିବାକୁ ଚେଷ୍ଟା କରିବେ ଏବଂ
ଚେଷ୍ଟା କରି କରେ।
ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲ୍ କି ଢକ ଢକ କରି ହଲେଇ
କଲିଜା ଥରେଇ ଦଉଛି।
ତାର ବଡ଼ ପରି ବାଳ, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମ ଜାମ ଲାଗୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆଟି କଲେଜ ଯାଉଛି।
ମୋର ଆନେ ଫାର୍ମାକୋଲୋଜି ହେଇଗଲା, ଭଲ ହଉଥିଲା।
ଏ ଗୀତ ସରି।
ମୁଁ ଏତେ ଭଲ ପାଉଛି,
ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କିଏ? ମୋନାଲିସା ଗଲା ପରେ କଣ୍ଢେଇ ଆସିଲା।
ଆଉ ସେ କଦଳୀ ଖାଇ ବଦଳି ଗଲା।
ଆଚ୍ଛା।
ସୁଜି ଖାଇକି ବୁଝିଗଲି।
ମୋନାଲିସା। କାଇଁ ଛାଡ଼ି ଚାଲି ଗଲୁ ମତେ, ଓ କାଇଁ ଛାଡ଼ି ଚାଲି ଗଲୁ ମତେ, ଟିକିଏ ହସେ।
ଗୋଲାପ ଫୁଲରେ କଣ୍ଟା, ଗୋଲାପ ଫୁଲରେ କଣ୍ଟା, ଗୋରି ଝିଅ ଦେଖି ଭଲ ପାଇବନି, ଭାବୁଥିବ ଘଣ୍ଟା ଘଣ୍ଟା। ପାହାଡ଼ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା। ପାହାଡ଼ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା। ଗୋରି ଝିଅ ଦେଖି ଭଲ ପାଇଥିଲି, ହାତ ଛାଡ଼ି ଚାଲିଗଲା।
ତାଙ୍କର ଏଇ 2.5 ଟଙ୍କିଆ ସାଇରିଟି ଶୁଣି ମନ ତ ହଉଛି ତାଳି ମାରିବା ପାଇଁ, ତଥାପି ହାତରେ ଦରଜ ଥିବା ଯୋଗୁଁ ଆମେ ତାଳିଟି ମାରିପାରୁନୁ।
ଆମେ ଦୀଘା ପହଞ୍ଚିଲେ। ତ ଏବେ ଦୀଘାରେ ଦେଖିବ, ଗାଡ଼ି ପାର୍କିଂ ଚାଲିଛି। ଅନିଲ ଭାଇ, ଦୀଘା ପହଞ୍ଚିଲ?
ହଁ।
ଆଚ୍ଛା, କ'ଣ ସବୁ ଖବର ଭଲ?
ହଁ, ଭଲ।
କିଏ ଭଳିଆ ଭଲ କୁହନି?
ଭଲ ଆଉ କ'ଣ, ବୟସ ତ ଆସି 25 ହେଲାଣି, ତମେ ଯାହା କରିବ, ଆମର ଆଉ କ'ଣ ଅଛି?
ନା, ହବ, ଚେଷ୍ଟା କର।
ଆଉ କିଛି ନାହିଁ।
ଆଚ୍ଛା, ତ ଏବେ ଆମେ ଦୀଘା ବିଚ୍ରେ ପହଞ୍ଚିଗଲେ। ଏବେ ଟିକେ ଫିଷ୍ଟ ଫିଷ୍ଟ ପାଇଁ କେଉଁ ଗୋଟେ ଭଲ ଜାଗା ହେବ, ସେଇଟା ହିଁ ଦେଖିତେ ଯାଉଛେ। ସବୁ ଚାଲିଲେ। ତ ଏବେ ଆମେ ଦୀଘା ବିଚ୍ରେ, ସମୟ ବି ବହୁତ ହେଲାଣି, ଭୋକ ବି ଲାଗିଲାଣି, ରୋଷେଇ କରି ଖାଇବା। ସେଥିପାଇଁ ଜିନିଷପତ୍ର ନିଆ ଚାଲିଛି। ପଛର ଆଗର ଆଗପଟେ ବି ଦେଖିଦେବି।
ପିଆଜ ଦିଅ, ପିଆଜ ନହେଲେ ମଜା ହବନି ଖାଇବାଟା। 1.5 କିଲୋ 4 କିଲୋ
କରିଦିଅ, ଅଧା ଏଇଠି ଖୋଲିଦବ, ଆମେ ଏପଟେ ବଜିବା, ମେଳ ହେଇକି ବଜିବା।
ଏବେ ମୁଢ଼ି ଫୁଡ଼ି ଗୁଡ଼ା ସରିଲା, ଖିଆ ଦିଆ ଆରମ୍ଭ ହେବ। ଜ୍ୟୋତି ତାର ନେଇ ସାରିଲାଣି।
ଦେଇଦେ, ଯିଏ ଖାଇବ ଖାଇବ, ତାର ଏକ୍ସଟ୍ରା ହବ, ସେ ଡାକିଦବ।
ध्यान से देखिए इस व्यक्ति को, ଶଳାକୁ ଖାଇଲା ବେଳେ ବି ଦେଖାଯାଉନି। ଆମର ଚିକେନ ରୋଷେଇ ଶେଷ, ଖିଆ ଦିଆ ଆରମ୍ଭ ହେବ। ସାଲାଡ଼ ତିଆରି ଚାଲିଛି। ସେ ବିଶେଷ ସାଲାଡ଼ ତିଆରି ବିଶେଷ, ଭାତ ବଢ଼ା ଚାଲିଛି। ଖିଆ ଦିଆ ଶେଷ, ତ ଏବେ ଧୁଆ ଧୁଇ ଚାଲିଛି, ଏବେ ଯାଇକି ଗାଧେଇବା।
ଆମର ଭାଇ, ତୁମର ଭାଇ, ଫକୀର ମୋହନ କଲେଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସରିଲା, ଏବେ ସମସ୍ତେ ରେଡ଼ି, ଫଟୋ ଉଠାଣିଆ ଚାଲିଛି। ଏବେ କେଠି ଯିବା? ଏବେ ଯିବା କେଠି?
After that we will go
Udaipur. ଏବେ ଉଦୟପୁର ଯିବା।
ଉଦୟପୁର।
ହଁ, ଚାଲ, ଗାଡ଼ିର କିଛି ମଜାମସ୍ତି, ତା ସହିତ ଜାଗାରେ ଡାଇରେକ୍ଟ ଉଦୟପୁରରେ ଦେଖା ହବ। ତ ଏବେ ଆମେ ଆସିକି ପହଞ୍ଚିଲେ ଉଦୟପୁର। ଉଦୟପୁର, ଓଡ଼ିଶା ବର୍ଡର ଉଦୟପୁର।
ଓଡ଼ିଶା ବର୍ଡର।
ତ ଏଠି ଗାଡ଼ି ପାର୍କିଂ ହେଇଛି, ଏବେ ଏଠି ବୁଲାବୁଲି ହବ। ଚାଲ, ଗେମ୍ ଚେଞ୍ଜର ପୁରା।